ଆଜି ତ ସୋମବାର, ଲଞ୍ଚ କ'ଣ ହେଇଛି କିରେ?
ଆଜି ସୋମବାର ଉଷୁନା।
ଉଷୁନା ଭାତ। ତା ସାଙ୍ଗେ କ'ଣ ହେଇଛି ଖାଇବା?
ଉଷୁନା ଭାତ, ହରଡ଼ ଡାଲି, କଲରା ଆଳୁ।
ଭାତ, ଏଇ ଡାଲି।
କଲରା ଆଳୁ ନସନସିଆ।
ସୁକ୍ତ।
ଆଉ ପିଆଜ, କଞ୍ଚା ଲଙ୍କା, ଲୁଣ, ବାଇଗଣ ଟମାଟର ଚକଡ଼ା। ବାଇଗଣ ଟମାଟର ଚକଡ଼ା ବାହାରି ବଢ଼ିଆ।
ଆଜି ଆଉ କ'ଣ କିଛି ଆଇଟମ୍ ହେଇନି? ବୋଉ, ଟିକେ ଲେମ୍ବୁ ଆଚାର ଦେ।
ଆଜି ଦି ଜଣ ରୋଷେଇ କରୁନି, ଜଣେ ଦେହ ଖରାପ ତ।
ମୋ ଦେହ ଅସୁସ୍ଥ।
ସେଥିପାଇଁ।
ମୋ ଦେହ ଅସୁସ୍ଥ, ମୁଁ କରିନାହିଁ ବୋଲି ମା ଆଉ ବେଶୀ କିଛି କରିନି ଆଜି। ଉଷୁନା ଭାତ, ହରଡ଼ ଡାଲି, ତା ସହିତ କଲରା ଆଳୁ ସୁକ୍ତ। ମା ଭାରି ବଢ଼ିଆ କି ଏଇଟା କରେ ମସଲା ଦେଇକି। ଆଉ ତା ସହିତ ଟିକେ ଟମାଟୋ ବାଇଗଣ ଚକଟା ହେଇଛି, କଞ୍ଚା ଲଙ୍କା, ଲୁଣ, ପିଆଜ ନେଇଛି। ବର୍ତ୍ତମାନ ଟିକେ ଲେମ୍ବୁ ଆଚାର ଦେଇଦେଲେ ଭାତ ଟିକେ ପଳେଇବ ଆଉ ଖାଇବା ବେଶୀ କିଛି ନାହିଁ ଆଉ ପତିଘର ଆଜି ଆଉ।
ଅତି ଉତ୍ତମ।
ଅତି ଉତ୍ତମ ଖାଇବାରେ ଆମ ଲିପୁର କିଛି ବାଛ ବିଚାର ନାହିଁ। ଲଙ୍କା ଲୁଣ ଦେଲେ ବି ସେ ଲଗେଇ ଖାଇଦେବ। ମାଛ ମାଂସ ଦେଲେ ବି ଖାଇବ, ଶାଗ ଭାତ ଦେଲେ ବି ଖାଇବ, ଲଙ୍କା ଲୁଣ ଦେଲେ ବି ଖାଇବ। ପିଲାଟା ଅତି ଉତ୍ତମ ପିଲାଟା। ବୋଉ, ଟିକେ ଲେମ୍ବୁ ଆଚାର ଦେ। ଲିପୁ ଟିକେ ଦେ, ମୋତେ ଟିକେ ଦେ।
ମୋର ଲେମ୍ବୁ ଦରକାର ନାହିଁ ଯଦି।
ସାଙ୍ଗମାନେ, ଲିପୁ ତ ଏଠି ଖାଉଛି ଆଉ ତାର ତ ବେଶୀ କିଛି ଆଇଟମ୍ ହେଇନି, ତେଣୁକରି ଆଜି ଆଉ ମୁଁ ଉପରକୁ କରୁନି, ତଳକୁ କରୁଛି। ଆଉ ଆପଣମାନେ ଏଇ ସାଧା ଖାଇବା ଯାହାର ପସନ୍ଦ, ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ପତିଘର ଖାଇବା ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଆସନ୍ତୁ। ଆପଣମାନଙ୍କ ଅପେକ୍ଷା ରହିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all, bye bye.
A camera ଆଗରେ ଦେଇଦିଅ।